मेदिनि विश्वविनोदिनि नन्दनुते गिरिवरविन्ध्यशिरोधिनि वासिनि विष्णुविलासिनि।
ପାସ୍, ମୁଗ ଡାଲମା, ଆମ୍ବୁଲ ରାଇ, ଧୋକା ତରକାରୀ, ଆଳୁ ପୋଟଳ ରସା, ପାମ୍ପଡ଼।
ଆମ ସାଙ୍ଗ ବର୍ତ୍ତମାନ ଆସି ଅଛନ୍ତି। କେମିତି ଟେଷ୍ଟ ହେଇଛି କହିଲେ ଦେଖିଆ।
ବହୁତ ସୁନ୍ଦର ଟେଷ୍ଟ ହେଇଛି, ସୁନ୍ଦର ଟେଷ୍ଟ ହେଇଛି। ଆଉ ସଂକ୍ରାନ୍ତି ଉତ୍ସବରେ ଏଇ ଆମର ଆୟୋଜନ ବହୁତ ସୁନ୍ଦର ଭାବରେ ହେଇଛି।
ନମସ୍କାର, ଜୟ ଜଗନ୍ନାଥ। ବଡ଼ ପଣ୍ଡା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ହେଉଛି ପବିତ୍ର ପଣା ସଂକ୍ରାନ୍ତି, ମହାବିଷୁବ ସଂକ୍ରାନ୍ତି, ଆମ ଓଡ଼ିଆମାନଙ୍କର ବି ନବବର୍ଷ। ସେଥିପାଇଁ ଆପଣଙ୍କୁ ବହୁତ ବହୁତ ହାର୍ଦ୍ଦିକ ଅଭିନନ୍ଦନ। ତ ଏ ପଣା ସଂକ୍ରାନ୍ତିରେ ଆମ ମା ତାରିଣୀଙ୍କ ପ୍ରାଙ୍ଗଣରେ ଟିକେ ଚଣ୍ଡୀପାଠ ଟିକେ ହେଉଛି, ଟିକେ ପୂଜା ବି ହେଉଛି। ତ ସନ୍ଧ୍ୟାବେଳକୁ ସେଠି ଲୋକଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ଅଛି। ଏଠି ଆମ ଭାଇମାନେ ସବୁ ରୋଷେଇ କରି ସବୁ ଆପଣଙ୍କୁ ଆମେ ଦେଖାଉଛୁ। ଏଠି ଆମର ଡାଲମା ପାଖାପାଖି ପୁରା ରେଡ଼ି ହେଇଗଲାଣି, ଡାଲମା ହେଇଗଲାଣି। ଏଠି ଖଟା ବି ଆମର ହେଇଯାଇଛି ବର୍ତ୍ତମାନ। ଏଠି ବି ଗୋଟେ ଡାଲମା ବସିଛି। ଏଇଟା ଆମର କ୍ଷୀରିଟା ବି ରେଡ଼ି ହେଇଯାଇଛି ଧୋକା ପାଇଁ। ବର୍ତ୍ତମାନ ଏଠି ସବୁ ଛଣାଛୁଣି ଚାଲିଛି। ଏଇଟା ପୋଟଳ ଫୋଟଳ ଏସବୁ ପନିର ସବୁ ଆଉ ସବୁ କଟା ହେଉଛି। ତ ବର୍ତ୍ତମାନ ଆମ ପାଖରେ ଆମର ମିସ୍ତ୍ରୀ ମହାଶୟ ଅଛନ୍ତି, ତ ତାଙ୍କୁ ପଚାରିବା କ'ଣ କ'ଣ ଆଇଟମ୍, କେତେ ଲୋକଙ୍କ ପାଇଁ କ'ଣ ହେଉଛି, ସେ ସବୁ ଆମକୁ ଡିଟେଲ୍ସ। ବର୍ତ୍ତମାନ ଆମ ରୋଷେଇ ମହାଶୟ ଅଛନ୍ତି, ସେ ଆମକୁ ବର୍ତ୍ତମାନ କହିବେ ଟିକେ। ଆମର ରୋଷେଇ ମହାଶୟ, ଆପଣଙ୍କର ଟିକେ ଫାଷ୍ଟ ଆପଣଙ୍କ ପରିଚୟଟା ଟିକେ ଦେବେ।
ସିକଟ ପଞ୍ଚାୟତ, ଆଇସପୁର ଗ୍ରାମ, କୁଳମଣି ମୁଦୁଲି।
ଆଜି କେତେ ଲୋକଙ୍କ ପାଇଁ ସବୁ ଆୟୋଜନଟା ହେଉଛି?
550ରୁ 600 ଲୋକ ପାଇଁ ଆନନ୍ଦ ବଜାର ଖୋଲା ହେଉଛି। ପାସ୍, ମୁଗ ଡାଲମା, ଆମ୍ବୁଲ ରାଇ, ଧୋକା ତରକାରୀ, ଆଳୁ ପୋଟଳ ରସା, ପାମ୍ପଡ଼।
ଆଚ୍ଛା, ଏଇ କେତେ ଲୋକଙ୍କ ପାଇଁ ଯୋଉ ବର୍ତ୍ତମାନ ତମେ କେତେ ଲୋକ କରୁଛ ବର୍ତ୍ତମାନ ରୋଷେଇଟା ବର୍ତ୍ତମାନ?
ବର୍ତ୍ତମାନ ଆମେ ସବୁ ଲାଗିଛୁ, ଆମ ମିସ୍ତ୍ରୀ ଆଉ ଭାଇ ଭଉଣୀମାନଙ୍କୁ 7-8 ଜଣ ଆମେ ଅଛୁ କର୍ମଚାରୀ ବର୍ତ୍ତମାନ ଅଛୁ। ମାଆଙ୍କ ଆଶୀର୍ବାଦରେ ଏ ଅନୁଷ୍ଠାନ ଚାଲିଥାଉ, ସେମିତି ଆଗକୁ ରହିଥାଉ। ସେଇଭଳିଆ କାମ ଆପଣଙ୍କର ମାଆଙ୍କ ସେବାରେ ଯୋଗାଯୋଗ କରନ୍ତୁ ଆଉ ସେମିତି ହାତ ଟେକିଥାନ୍ତୁ ମାଆଙ୍କ ପାଇଁ। ଏଇ ମୋର ଅନୁରୋଧ। ପିଲାମାନଙ୍କ, ଛୋଟ ଛୋଟ କୁନି ଭଉଣୀମାନଙ୍କର ବଡ଼ ସାନ ଦୋଷ ମୋର ନମସ୍କାର ଜଣାଉଛି। ଏମିତି ମାଆଙ୍କ ସେବାରେ ସବୁ ଲାଗିଥାଉ।
ଆଚ୍ଛା, ଆପଣଙ୍କୁ ଯିଏ ଯଦି କଣ୍ଟାକ୍ଟ କରିବାକୁ ଚାହିଁବ ରୋଷେଇ ପାଇଁ ଆମ ଆଉ କେମିତି କଣ୍ଟାକ୍ଟ କରିପାରିବେ ଆପଣ?
ଆଜ୍ଞା, ମୋର ମୋବାଇଲ ନମ୍ବର ଅଛି। ଆଉ ଧବଳଗିରିରେ ବି ମୋର ପରିଚୟ ବଡ଼ ଭାଇ ଅଛନ୍ତି, ଆଉ ହରିନନା ବି ଅଛନ୍ତି ଆମର ସମ୍ପର୍କୀୟ। ଆପଣ ଚାହିଁଲେ ବି ସେଠୁ ବି କଣ୍ଟାକ୍ଟ କରିପାରିବେ।
କିନ୍ତୁ ଆପଣଙ୍କ ନମ୍ବରଟା ଯଦି ଦେବେ ଟିକେ ଆମ ଦର୍ଶକ ବନ୍ଧୁମାନେ ଯିଏ।
ଆଜ୍ଞା, ମୁଁ ଡାକି ଦେଉଛି। ଆପଣ 9178526521।
ଆଉ ଥରେ ଟିକେ କୁହନ୍ତୁ।
9178526521। ଲାଷ୍ଟ ଆମର 21।
ତ ଇଏ ରୋଷେଇ କେତେବେଳେ ସୁଦ୍ଧା ସରିଯିବ?
ଇଏ ଆପଣଙ୍କୁ 6ଟା ଭିତରେ ମୁଁ ଆପଣଙ୍କୁ କମ୍ପ୍ଲିଟ୍ ଦେବି।
କମ୍ପ୍ଲିଟ୍ ତ?
ଆଜ୍ଞା।
ଆଜ୍ଞା, ହଉ, ଆମେ ଆପଣଙ୍କ ସହିତ ପଛରେ ପୁଣି କଥା ହବୁ। ସବୁ ରେଡ଼ି ରୁଡ଼ା ହେଇଗଲା ପରେ ଆମେ ଆପଣଙ୍କ ସହିତ କଥା ହବୁ ଆଉ।
ଆଜ୍ଞା। ଆଜ୍ଞା।
ତ ଏଠି ଆମର ମକରା ହେଇଆରିକା ଏଠି ସବୁ ପୁରା ପରିବା କାଟିବାରେ ପୁରା ବ୍ୟସ୍ତ ଅଛନ୍ତି ଆମର ମକରା। ଏଇଟା କ'ଣ କଟା ହଉଛି କି କ'ଣ ପାଇଁ କାଟୁଛ ପରିବା ଏଥିରେ? କାଇଁ ସିଏ କ'ଣ ମିସ୍ତ୍ରୀ କ'ଣ କହିଲେ ଫିଙ୍ଗର ଚିପ୍ସ କିଛି ମନା କଲେ ତ କାଇଁ ନାହିଁ ବୋଲି କହିଲେନି ତ କାଇଁ? ଆଚ୍ଛା, ମିସ୍ତ୍ରୀ ନ କହିକି ତମେ ଫିଙ୍ଗର ଚିପ୍ସ ଲୁଚେଇ କରିଦଉଛ? ଲୋକଙ୍କୁ ନ ଜଣେଇକି ଫିଙ୍ଗର ଚିପ୍ସ କରିଦଉଛ ତମେ?
ସେଟା ହେଉଛି, ସେଟା ସସ୍ପେନ୍ସ ଅଛି, ଲୋକଙ୍କୁ ଆମେ ଗୋଟେ ସରପ୍ରାଇଜ ଦେବୁ।
ହଁ, ପୁଣି ଆହୁରି ବି ସରପ୍ରାଇଜ ଦବ କ'ଣ? ମୁଁ କ'ଣ ଶୁଣିବାକୁ ପାଇଲିନି ତମେ।
ଆହୁରି ବହୁତ କିଛି ଅଛି, ସେ ଖାଇଲା ବେଳେ ଦେଖିବ।
ଆଁ? ହଉ। ତ ସେଠି ବର୍ତ୍ତମାନ ଆମର ପୂଜା ଯୋଉ ହଉଥିଲା, ସେଠି ବର୍ତ୍ତମାନ ଟିକେ ବିରତି ଅଛି, ଗୋଟେ ମଝିରେ ଗୋଟେ ରେଷ୍ଟ ହେଇଛି। ପୁରା ଭୋଗ ଫୋଗ ଖାଇକି ସବୁ ରେଡ଼ି ରୁଡ଼ା ହେଇଯାଉଛନ୍ତି। ତ ଆଙ୍ଗୁଠି କଟିଲାଣି କିନ୍ତୁ ରକ୍ତ ବାହାରୁନି। କିନ୍ତୁ ଯାହା ହଉ, ବଢ଼ିଆ ଆଙ୍ଗୁଠି କଟିଛି ତମର, ଭାରି ଭାରି ସୁନ୍ଦର ଭାଇ ଆଙ୍ଗୁଠି କଟିଛି ତମର।
ତ ଅଷ୍ଟପହରି ପରଠାରୁ ଟିକେ ବ୍ୟସ୍ତ ଥିଲୁ, ତ ମନ୍ଦିରରେ କିଛି ଅପଡ଼େଟ୍ ଦେଇପାରିନଥିଲୁ। ଯାହା ହଉ, ତା ଭିତରେ କିଛି କାମ ବି ଆମର ହେଇଯାଇଛି, ଯେମିତିକି ମାର୍ବଲ କଲର୍ ଆଉ ଠାକୁରଙ୍କର ସେ ଯେଉଁ ପୁରୁଣା ମନ୍ଦିରଟି ଥିଲେ, ସେଇଟା ଭଙ୍ଗା ହେଇକି ଆମର ବର୍ତ୍ତମାନ ଷ୍ଟିଲ୍ ସବୁ ରେଲିଂ ଲାଗିଯାଇଛି। ଆପଣ ନିହାତି ରୂପେ ଦେଖନ୍ତୁ। ଯାହା ହଉ, ଲୋକମାନେ ସବୁ ବସିବାରେ ସବୁ ଅସୁବିଧା ହେଉଥିଲେ, ଯାହା ହଉ ଏଥର ଟିକେ ବସିବାକୁ ସୁବିଧା ହେଇଛି ତାଙ୍କୁ। ଯାହା ହଉ, ଭଗବାନଙ୍କର କୃପା ଏମିତି ରହିଲେ ଆଗକୁ ଆଉ ଟିକେ ନିହାତି ରୂପେ ମନ୍ଦିରର କାମ ସୁରୁଖୁରୁରେ ହେଇପାରିବ। ଯାହା ହଉ, ଅଷ୍ଟପହରି ସରିଲା ପରେ ବି ଆଉ ଗୋଟେ ଉନ୍ନତିମୂଳକ କାମ ହେଇଛି ଆମ ଗାଁରେ। ବର୍ତ୍ତମାନ ଆମେ ମୃଦଙ୍ଗ କିଛି ବାଦ୍ୟଯନ୍ତ୍ର ବି କିଣିକି ଆଣିଛୁ। ସେଇଟା ଏଥରକ ଆଜି ପ୍ରଥମେ ଠାକୁରଙ୍କ ପାଖରେ ପୂଜା କରିସାରିଲା ପରେ ତାପରେ ଆଜି ସେଟା ଫାଷ୍ଟ ବଜା ହେଇଛି। ଦେଖନ୍ତୁ, ଏଇ ଯେଉଁ ମୃଦଙ୍ଗଟି ଆମର ମଉସା ବଜାଉଛନ୍ତି, ସେଇଟା ଆମର ନୂଆ ମୃଦଙ୍ଗ, ଏଇ ଯେଉଁ ଲାଲଟି ଅଛି ତଳେ। ଆଉ କିଛି କୁବୁଜି ବି ଆମର ଆସିଛି।
ଫାଷ୍ଟ ଆମ ବଡ଼ ଭାଇଙ୍କ ପାଖରୁ ଷ୍ଟାର୍ଟ କରିବା। ସମ୍ପୂର୍ଣ୍ଣ ମିଠା ଦାୟିତ୍ୱ, ଯେଉଁଟାକି କ୍ଷୀରିରୁ ଷ୍ଟାର୍ଟ, ପାମ୍ପଡ଼ରେ ଗଙ୍ଗାଧର ରାଉତ। ଏବେ ଏଇଠି ପଚାରୁଛନ୍ତି ଆଜ୍ଞା, କେମିତି ଟେଷ୍ଟ କେମିତି ହେଇଛି? ଭଲ ହେଇଛି ତ ଆଜ୍ଞା? ଆଜ୍ଞା। ଏ ତ ପୋଟଳ କୁରୁମା, ପୋଟଳ କୁରୁମା ବାବୁ ସେପଟକୁ ପଳେଇଛନ୍ତି। ଧୋକା, ସଦାବେଳେ ଧୋକାର ସ୍ପେଶାଲିଷ୍ଟ ହେଉଛନ୍ତି। ଧୋକା, ସମସ୍ତଙ୍କୁ ଧୋକା ଦେଇ ଜାଣିଛନ୍ତି ବୋଲି ଧୋକାଟା ଆଜି ଭଲ ଜିନିଷଟା ପଡ଼ିଯାଇଛି ତାଙ୍କ ହାବୁଡ଼ରେ। ଧୋକା ଦଉଛନ୍ତି ସମସ୍ତଙ୍କୁ।
ଖଟା ଖଟା।
ଭିକାରୀ ଚନ୍ଦ୍ର ରଣା ଖଟା।
ଡାଲମା।
ରୋଲରେ ମାଷ୍ଟର ସହିତ ନିଶା ଯୋଉମାନଙ୍କୁ ହେଇଛି, ସେ ଖଟା ଖାଇକି ନିଶା ଛଡ଼ାନ୍ତି ବୋଲି ଖଟା ଧରୁଛନ୍ତି।
ନିଶା ବି ଦିଆହବ, ଖଟା ବି ଛଡ଼ା।
ଦୀପୁ ବାବୁ ଆମର ଡାଲମା। ଭାଇନା, କେମିତି କ'ଣ ଟେଷ୍ଟ ହେଇଛି ଟିକେ କହିବେ କି ଆଜ୍ଞା? ଟେଷ୍ଟ ଭଲ ହେଇଛି? ଓହୋ, ଧନ୍ୟବାଦ। ଅନ୍ନରେ ବିଜୁ ବାବୁ, ତାପରେ ଏଇଟା ମିଠାରେ।
ଆମ ସାଙ୍ଗ ବର୍ତ୍ତମାନ ଆସି ଅଛନ୍ତି। କେମିତି ଟେଷ୍ଟ ହେଇଛି କହିଲେ ଦେଖିଆ।
ବହୁତ ସୁନ୍ଦର ଟେଷ୍ଟ ହେଇଛି, ସୁନ୍ଦର ଟେଷ୍ଟ ହେଇଛି। ଆଉ ସଂକ୍ରାନ୍ତି ଉତ୍ସବରେ ଏଇ ଆମର ଆୟୋଜନ ବହୁତ ସୁନ୍ଦର ଭାବରେ ହେଇଛି। ଆଉ ଏଇ ଆୟୋଜନରେ ମୁଁ ଅବଶ୍ୟ କିଛି ସାହାଯ୍ୟ ସହଯୋଗ କରିପାରିଲି ନାହିଁ, ସେଥିପାଇଁ ମୁଁ ଦୁଃଖିତ। କିନ୍ତୁ ବହୁତ ବଢ଼ିଆ ସୁନ୍ଦର ହେଇଛି।
ପଛକୁ ପଛକୁ ଯା, ପଛକୁ ଯା।
ଆୟୋଜନ ବହୁତ ସୁନ୍ଦର ହେଇଛି, ଖାଦ୍ୟ ବହୁତ ଟେଷ୍ଟ ହେଇଛି ମଧ୍ୟ। କେତେ ଦେଖନ୍ତୁ, ବହୁତ ପ୍ରକାର ଆଇଟମ୍ ହେଇଛି।
କ'ଣ କ'ଣ ଆଇଟମ୍ ହେଇଛି ସବୁ?
ହେଇଛି ପୋଟଳ କୁର୍ମା ଟାଇପ୍ର ହେଇଛି, ଏଇଟା ଭଜା ହେଇଛି, ଆଉ ଧୋକା ହେଇଛି, ଖଟା ହେଇଛି, ମିଠା ହେଇଛି, ରାଇସ୍ ହେଇଛି, ବଢ଼ିଆ ସୁନ୍ଦର ହେଇଛି।
ହଉ, ଟେଷ୍ଟଟା ପୁରା ଅସମ ଟେଷ୍ଟ ହେଲା।
ପାଉଁଶିଆ ଦେଖାଯାଉଛି।
ଧୋକା ତରକାରୀଟା ତ ପୁରା ଧୋକା ଦଉଛି, ଲାଗୁଛି ପନିର।
ଆଉ
ଆଜି ଭୋଜିର ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଆମର ପୁପୁ ଧୋକାଟା ବାଢୁଥିଲା, ତାକୁ 18 ଜଣ ଭଳିଆ ଆସିକି କହିଲେ, ଭାଇ ଟିକେ ପନିର ଦିଅ, ପନିର ଦିଅ। ସିଏ ପୁରା ପନିର ଭଳିଆ ତାକୁ ଗୋଟେ ଗୋଟେ ପିସ୍ ଦଉଛି ତାକୁ ପୁରା ପୁରି।
ଖାଦ୍ୟଟା ଖାଦ୍ୟ ଭଳିଆ ଆମେ ଦବୁ।
ଧୋକା ମେନ୍ ଧୋକା ମେନ୍ ଧୋକା ଦେଇଛନ୍ତି।
ଯେତେ ଥର ଖାଅ।
ଆଉ ଟେଷ୍ଟ ଅସମ ଟେଷ୍ଟ ଅଛି, ପୁରା ବଢ଼ିଆ ଟେଷ୍ଟ କରୁଛନ୍ତି। ଆଉ ସତ ସତିକା ଡାଲମାଟା ଟିକେ ରାଗ ହେଇଛି। ମୋତେ ମତେ ଟିକେ ରାଗ ପସନ୍ଦ ନୁହଁ, ଡାଲମାଟା ଟିକେ ରାଗ ଅଛି।
Severe ରାଗ।
ଆଉ ସବୁ ଅରୁଆ ମାନେ ପ୍ରସାଦ ହେଇଥିଲା, ଆଉ ଟିକେ ଡାଲମା, ଆମ୍ବୁଲ ଖଟା ଆଉ ଧୋକା ତରକାରୀ, ପୋଟଳ ଆଳୁ ରସା, ଫିଙ୍ଗର ଚିପ୍ସ, ପାଏସ, ପାମ୍ପଡ଼, ମିଠାଟା ହେଇଥିଲା, ଆମେ ଖାଇପାରିଲୁ।
ପୋଟଳ ଆଳୁ ରସା, ପାଏସ, ପାମ୍ପଡ଼, ମିଠା।
ଲୋକ ଏକ୍ସପେକ୍ଟେଡ଼ ଆମେ 500 ଲୋକ କରିଥିଲୁ, 500 ମିଠା ବି ଆଣିଥିଲୁ। ଲୋକ କିନ୍ତୁ 550 ପରେ ହେଇଗଲେ। ଆଉ ଯୋଉ 50 ପରେ ଆମେ ସେ 50 ପରେ ଅଛୁ, ଖାଇପାରିଲୁନୁ, ଆଉ କ'ଣ କରିବ ହଉ।
ଆମର କିନ୍ତୁ ସଂକ୍ରାନ୍ତି ଭୋଜିଟା ସବୁଠୁ ବେଷ୍ଟ। ପଣା ସଂକ୍ରାନ୍ତି, ପଞ୍ଚୁ ପାଣ୍ଡବ।
ଆଜିର ଭିଡ଼ିଓଟିକୁ ଏଇଠି ରଖିବା। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ ଆପଣଙ୍କ ସହିତ।
ତ ଆଜି ପାଇଁ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ତାରିଣୀ।